ମହାନଦୀକୁ ଗାଧୋଇବାକୁ ଯାଇ ଦୁଇ ଜଣ କଲେଜ ଛାତ୍ର ନିଖୋଜ ହୋଇଯାଇଛନ୍ତି। ମୁଣ୍ଡୁଳି ନିକଟସ୍ଥ ମହାନଦୀରେ ଅଘଟଣ ଘଟିଛି। ଆଜି ଅପରାହ୍ନରେ ଏକ ଘରୋଇ କଲେଜର ଦୁଇ ନାବାଳକ ଛାତ୍ର ସାଙ୍ଗମାନଙ୍କ ସହିତ ମହାନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି। ନିଖୋଜ ଛାତ୍ର ହେଉଛନ୍ତି ଆଦିତ୍ୟ ଅଭିଷେକ ମଲ୍ଲିକ ଏବଂ ଦେବତୁଲ୍ୟ ଚୌଧୁରୀ। ସେମାନଙ୍କର ଘର କଟକର ମଙ୍ଗଳାବାଗ ଏବଂ ଦେଉଳ ସାହିରେ ବୋଲି ଜଣାପଡ଼ିଛି। ବାରଙ୍ଗ ଅଗ୍ନିଶମ ବାହିନୀ ଉଭୟଙ୍କୁ ଖୋଜାଖୋଜି କରୁଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ମଧ୍ୟ ସର୍ଚ୍ଚ ଅପରେସନ୍ କରୁଛି। ନିଖୋଜ ଛାତ୍ରଙ୍କର 6 ଜଣ ସାଙ୍ଗଙ୍କୁ ବାରଙ୍ଗ ଥାନାକୁ ନେଇ ପଚରାଉଚରା କରିବା ପରେ ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଛି। ବଡ଼ ସୂଚନା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ମହାନଦୀକୁ ଗାଧୋଇବାକୁ ଯାଇ ଦୁଇ କଲେଜ ଛାତ୍ର ନିଖୋଜ ହୋଇଯାଇଛନ୍ତି। ମୁଣ୍ଡୁଳି ନିକଟସ୍ଥ ମହାନଦୀରେ ଘଟିଛି ଅଘଟଣ। ଆଜି ଅପରାହ୍ନରେ ଗୋଟିଏ ଘରୋଇ କଲେଜର ଦୁଇ ଜଣ ନାବାଳକ ଛାତ୍ର ସାଙ୍ଗମାନଙ୍କ ସହିତ ମହାନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି। ନିଖୋଜ ଛାତ୍ର ହେଉଛନ୍ତି ଆଦିତ୍ୟ ଅଭିଷେକ ମଲ୍ଲିକ ଏବଂ ଦେବତୁଲ୍ୟ ଚୌଧୁରୀ। ସେମାନଙ୍କର ଘର କଟକର ମଙ୍ଗଳାବାଗ ଏବଂ ଦେଉଳ ସାହିରେ ବୋଲି ଜଣାପଡ଼ିଛି। ବାରଙ୍ଗ ଅଗ୍ନିଶମ ବାହିନୀ ଉଭୟଙ୍କୁ ଖୋଜାଖୋଜି କରୁଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ମଧ୍ୟ ସର୍ଚ୍ଚ ଅପରେସନ୍ କରୁଛି। ନିଖୋଜ ଛାତ୍ରଙ୍କର 6 ଜଣ ସାଙ୍ଗଙ୍କୁ ବାରଙ୍ଗ ଥାନାକୁ ନେଇ ପଚରାଉଚରା କରିବା ପରେ ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଛି। ବଡ଼ ସୂଚନା, ଦୁଇ ଜଣ ନାବାଳକ ଛାତ୍ର, କଲେଜ ଛାତ୍ର, ଏମାନେ ନିଖୋଜ ହୋଇଯାଇଛନ୍ତି। 6 ଜଣ ଛାତ୍ରଙ୍କୁ ଥାନାକୁ ଆଣି ତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିଛି ବାରଙ୍ଗ ଥାନା ପୋଲିସ ଏବଂ ତାପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ବା ପରିବାର ଲୋକଙ୍କୁ ଜିମା ଦିଆଯାଇଛି। ମୁଣ୍ଡୁଳି ନିକଟରେ ଘଟଣା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କ'ଣ ଏ ଘଟଣା, ପୁରା ଘଟଣା ସମ୍ପର୍କରେ ଆମେ ଜାଣିବା ପାଇଁ ଚାହୁଁଛୁ। ଏମାନେ କେଉଁଠିକାର ପିଲା, କେତେବେଳେ ଯାଇଥିଲେ ଏବଂ ଅନ୍ୟ ଯେଉଁ ସାଙ୍ଗମାନେ ଥିଲେ ସେମାନେ ସମସ୍ତେ କଟକର ନା ବାହାର କୌଣସି ସ୍ଥାନର?
ଦେଖନ୍ତୁ ଅବିନାଶ, ଯେମିତି କହିପାରିବେ ଆଜି ଏକ ଦୁର୍ଘଟଣା ମଧ୍ୟ ଘଟିଛି ଯୋଉ ଆମର ରହିଛି ମୁଣ୍ଡଳି ବ୍ରିଜ ନିକଟର କିଛି ଦୂରରେ। ତେବେ 8 ଜଣ ସାଙ୍ଗ ଯେହେତୁ ଆଜି କଟକରେ କ୍ଲାସ ସାରି ଆସିଥିଲେ ଏବଂ କିଛି ବୁଲାବୁଲି କରିବା ପାଇଁ ଇଚ୍ଛା ହେଇଥିଲା ଏବଂ କିଛି ସାଙ୍ଗସାଥି ମଧ୍ୟ ବୁଲାବୁଲି କରିବାକୁ ଚାଲି ଆସିଥିଲେ। ତେବେ ସେଇ ସମୟରେ ଯେହେତୁ ମୁଣ୍ଡଳି ଯୋଉ ବ୍ରିଜ ରହିଛି, ବ୍ରିଜ ନିକଟସ୍ଥ ଯୋଉ ତଳଗଡ ଗ୍ରାମରେ ସେଇ ଆସିଥିଲେ ଏବଂ ନଦୀ କୂଳେ ବସିଥିଲେ। ତେବେ ବସିବା ସମୟରେ ଯୋଉ 8 ଜଣ ଯୁବକ ଆସିଥିଲେ, 8 ଜଣଙ୍କ ଯୁବକ ମଧ୍ୟରୁ 2 ଜଣ ଯୁବକ ସେଠାରେ ରହିଥିଲେ ଏବଂ ଆଉ ଅନ୍ୟ ଯୁବକ ମାନେ କିଛି ଖାଦ୍ୟ ଆଣିବା ପାଇଁ ଚାଲି ଯାଇଥିଲେ ଏବଂ ଅନ୍ୟ କିଛି ଆଉ କିଛି ଦୂରକୁ ବୁଲିବାକୁ ଚାଲି ଯାଇଥିଲେ। ତେବେ ସେଇ ସମୟରେ ଏଇ ଯୋଉ 2 ଜଣ ଯୁବକ ସେଇ ନିକଟରେ ଥିଲେ ଏବଂ ଯାହା କୁହାଯାଉଛି କି ସେ ନିକଟରେ ଯୋଉ ମହାନଦୀ ରହିଛି, ମହାନଦୀ ଭିତରକୁ ଯାଇଥିଲେ ଏବଂ ତାପରେ ସେମାନେ ନିଖୋଜ ହୋଇଯାଇଛନ୍ତି। ତେବେ ସଙ୍ଗେ ସଙ୍ଗେ ଯୋଉ ତାଙ୍କ ସାଙ୍ଗମାନେ ରହିଥିଲେ ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଡାକିଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନଥିବା ବେଳେ ସେପଟେ ଆଜି ବାରଙ୍ଗ ପୋଲିସ ମଧ୍ୟ ଯୋଉ 8 ଜଣ ଯୁବ ଛାତ୍ରମାନଙ୍କୁ ମଧ୍ୟ ପଚରାଉଚରା କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରିଛି। ଅନ୍ୟପଟେ ଦେଖିବାକୁ ଗଲେ ମଧ୍ୟ ଘଟଣାସ୍ଥଳରେ ଏନଡିଆରଏଫ ଟିମ୍ ପହଞ୍ଚିଥିଲା ଏବଂ ଯେହେତୁ ରାତି ହେଇଯାଇଛି ଏବଂ ଯେହେତୁ ମହାନଦୀରେ ବର୍ତ୍ତମାନ ଜଳସ୍ତର ଟିକେ ଅଧିକ ରହିଛି, ତେବେ ରାତିରେ ଖୋଜାଖୋଜି କରିବା ପାଇଁ ଟିକେ ଯାହାବି କଷ୍ଟସାଧ୍ୟ ହେଉଛି ଅବିନାଶ। ତେବେ ଯଦି ଆମେ କହିପାରିବା ପୁଣି କାଲି ଗତକାଲି ସକାଳୁ ମଧ୍ୟ ଏଇ ଅପରେସନ ଜାରି ରହିବ ଏବଂ ଏଇ ଯୋଉ 2 ଜଣ ଛାତ୍ର ନିଖୋଜ ଅଛନ୍ତି, ତେବେ ବର୍ତ୍ତମାନ ସେ କୋଉଠି ଅଛନ୍ତି, କେମିତି ଅଛନ୍ତି ସେ
ସମ୍ପର୍କରେ ସର୍ଚ୍ଚ ଅପରେସନ ସକାଳେ ମଧ୍ୟ ଜାରି ରହିବ। ଠିକ ଅଛି, ଅନେକ ଅନେକ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।